ମାଟ୍ରିକ ପରୀକ୍ଷା ପିଛା ଛାଡୁନି ବିବାଦ। ସିସିଟିଭି ଲାଗିଛି, ଏଆଇ ଜଗିଛି, ତଥାପି ସବୁ ଆଖିରେ ଅନ୍ଧପୁଟୁଳି ବାନ୍ଧି କାଲି ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲିଲା ଇଂରାଜୀ ଭାଷାର ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ପ୍ରଶ୍ନପତ୍ର, ତା ସାଙ୍ଗକୁ ଉତ୍ତର ବି। ପୁଣି ଗୋଟିଏ ନୁହେଁ, ଚାରି ଚାରିଟି ସେଟ୍ର ପ୍ରଶ୍ନପତ୍ର, ସେହି ଅନୁଯାୟୀ ଉତ୍ତର। ସକାଳ 9ଟାରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 8ଟା 14ରୁ ହ୍ୱାଟ୍ସଆପ୍ ଏବଂ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା ପ୍ରଶ୍ନପତ୍ର। ତେବେ ସେତେବେଳେ ସତ ମିଛ ପରଖିବାର ଅବକାଶ ନଥିଲା, ଦ୍ୱନ୍ଦ୍ୱରେ ଥିଲେ ସମସ୍ତେ। ହେଲେ 11:30ଟାରେ ପରୀକ୍ଷା ସରିବା ପରେ ବୋର୍ଡ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନପତ୍ର ସହ ଭାଇରାଲ ପ୍ରଶ୍ନପତ୍ର ମେଳ ଖାଇଯାଉଥିବା ଦେଖିବାକୁ ମିଳିବାରୁ ହଇଚଇ ଖେଳିଯାଇଥିଲା। ଉଦ୍ବେଗ ପ୍ରକାଶ କରିଥିଲେ ଅଭିଭାବକ। ହେଲେ ବୋର୍ଡ କର୍ତ୍ତୃପକ୍ଷ କିନ୍ତୁ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ବିଭ୍ରାନ୍ତ କରିବାକୁ କେହି ଏଭଳି କରିଥିବା ଓଟିଭିକୁ ଫୋନ୍ ଯୋଗେ କହିଛନ୍ତି।
କିଛି ସେଣ୍ଟରରେ ଭାଇରାଲ କରିକି ପିଲାଙ୍କୁ ସାହାଯ୍ୟ କରାଯାଉଛି, ଆଉ ଯେଉଁମାନେ ଭଲ ପିଲା ତା ଦ୍ୱାରା ତାଙ୍କର ରେଜଲ୍ଟ ଖରାପ ହେଉଛି, ତାଙ୍କ ଉପରେ ମାନସିକ ଚାପ ପଡ଼ୁଛି। ଗତ ବର୍ଷ ମଧ୍ୟ ଏଇଭଳିଆ ହେଇଥିଲା। ଏ ବର୍ଷ ଯେତେ ଚେଷ୍ଟା କଲେ ମଧ୍ୟ ପୁଣି ଆଉ ଥରେ ସେଇ ତ୍ରୁଟି ପରିଲକ୍ଷିତ ହେଉଛି।
ଏତେ ପରିଶ୍ରମ କରି ଆମ ଛୁଆମାନେ ପାଠ ପଢ଼ୁଛନ୍ତି ଦିନ ରାତି ଏକ କରିକି, ତାର ଯେଉଁ ଏଇ ଜିନିଷଟା ଭାଇରାଲ ହେଇଯାଉଛି, ଯାହାଫଳରେ କି ଆମ ଛୁଆମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଆମର ବୋର୍ଡ଼ କହୁଛି କି କ'ଣ ଆମେ ସବୁକିଛି ପଦକ୍ଷେପ ନେଉଛୁ, ସବୁ କିଛି ଠିକ୍ ଅଛି, କିନ୍ତୁ ଯଦି ଠିକ୍ ଅଛି ତାହେଲେ ହେଉଛି ଏ କୋଶ୍ଚେନ୍ ପେପର୍ କେମିତି ଭାଇରାଲ ହେଲା?
କୌଣସି ଜାଗାରେ ଭାଇରାଲ ହେଇନାହିଁ। ଯୋଉଠି ଆମେ ଏଆଇ ମାଧ୍ୟମରେ ଦେଖିଲୁ, ସେମାନେ ଇନଷ୍ଟ୍ରକ୍ସନ ଟା ଠିକରେ ପଢିନାହାନ୍ତି ଏବଂ ଆମ ସମ୍ମୁଖରେ ସବୁ ହେଇଛି। ମାନେ 8ଟା 15ରେ ହେଇଛି, ସେମାନେ 8ଟା 20 ମନେକର ଖୋଲିଲେ, ତାପରେ ସେମାନେ ନେଇକିରି ରୁମରେ ଦେଲେ 8ଟା 30 ପରେ, ସେଇଟା ଆମର କ୍ୟାମେରାରେ ମଧ୍ୟ ହେଇଛି।
ଏଠି ପ୍ରଶ୍ନ, ଯଦି ଲିକ୍ ହୋଇନି, ସକାଳ 8ଟା 14ରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆକୁ ଆସିଲା କେମିତି? ବଡ଼ କଥା ହେଉଛି, ପ୍ରଶ୍ନପତ୍ର ଲିକ୍ କଥାକୁ ବୋର୍ଡ ଅସ୍ୱୀକାର କରିଥିଲେ ବି ଯାଜପୁର ଜିଲ୍ଲା ଆଉଁରି ପଞ୍ଚାୟତ ଜିସି ହାଇସ୍କୁଲରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଥିବା ଏଆଇ ଧରିଛି। 8ଟା 30ରେ ପ୍ରଶ୍ନପତ୍ର ଖୋଲାଯିବାକୁ ଥିବାବେଳେ ଏଠି 8ଟା 14ରେ ଖୋଲାଯାଇଥିଲା ପ୍ରଶ୍ନପତ୍ର। ସେହିଭଳି ଭଦ୍ରକ ମଦନମୋହନ ହାଇସ୍କୁଲରେ ମଧ୍ୟ ପ୍ରଶ୍ନପତ୍ର ନିର୍ଦ୍ଧାରିତ ସମୟ ପୂର୍ବରୁ ଖୋଲାଯାଇଥିବା ଏଆଇ ନଜରରେ ଆସିଛି, ଯେଉଁଥିପାଇଁ ଏହି ଦୁଇଟି ସେଣ୍ଟରର ସୁପରିଟେଣ୍ଡେଣ୍ଟ ଭୁଲବଶତଃ ଏଭଳି କରିଥିବା ମାନିବାରୁ ସେମାନଙ୍କୁ ଚେତାବନୀ ଦିଆଯାଇଥିବା ବୋର୍ଡ ଉପସଭାପତି କହିଛନ୍ତି। ହେଲେ ଏଠି ପ୍ରଶ୍ନ, ଅଜ୍ଞତାରୁ ନା ଲିକ୍ ଉଦ୍ଦେଶ୍ୟରେ ଜାଣିଶୁଣି ଏପରି କରାଯାଇଛି? ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଜଡ଼ିତ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରତି ଏଭଳି ଦାୟିତ୍ୱହୀନତା କିଭଳି ସମ୍ଭବ? ଏସବୁ ଘଟଣା ଲିକ୍ ଓ ଭାଇରାଲ ସନ୍ଦେହକୁ ଦୃଢ଼ୀଭୂତ କରୁଥିଲା ବେଳେ ପ୍ରସଙ୍ଗକୁ ନେଇ ରାଜନୀତି ବି ତେଜିଛି। ବିଜେପି ଯୁବମୋର୍ଚ୍ଚା ଘଟଣାରେ ସରକାରଙ୍କ ଅପାରଗତାକୁ ଦାୟୀ କରି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା ବେଳେ କଂଗ୍ରେସ ମଧ୍ୟ ପ୍ରଶ୍ନପତ୍ର ଲିକ୍ କରୁଥିବା ରାକେଟ ସହ ସରକାର ମିଶିକି ଥିବା କହି ବର୍ଷିଛି। ତେବେ ଏନେଇ ବିଜେଡି କିମ୍ବା ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏ ବ୍ୟବସ୍ଥାଗତ ତ୍ରୁଟିକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ଗୋଟେ ପଟେ ହେଉନାହିଁ, କୌଣସି ଜାଗାରେ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କେହି ଉତ୍ତରଦାୟିତ୍ୱ ନେବା ପାଇଁ ସାମ୍ନାକୁ ଆସୁନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେ କେବଳ ଜଣେ ରବର ଷ୍ଟାମ୍ପ। ଏ ଅଯୋଗ୍ୟ ଗଣଶିକ୍ଷା ମନ୍ତ୍ରୀ ଏଆଇ ଟୁଲ୍ର ସାହାଯ୍ୟ ନେଉଛନ୍ତି, ସିସିଟିଭିର ସାହାଯ୍ୟ ନେଉଛନ୍ତି, କିନ୍ତୁ ନିଜ ବ୍ୟବସ୍ଥାରେ ଥିବା ଲୋକଙ୍କୁ ଧରି ପାରୁନାହାନ୍ତି।
ଇଏ ଖାଲି ମିଛରେ ଡିଣ୍ଡିମ ପିଟୁଛନ୍ତି, ଆମେ ସ୍ୱଚ୍ଛତା କରୁଛୁ, ପରୀକ୍ଷାରେ ସ୍ୱଚ୍ଛତା ଆଣୁଛୁ, କିନ୍ତୁ କୌଣସି ସମୟରେ ପରୀକ୍ଷାରେ ସ୍ୱଚ୍ଛତା ଆସୁନି। ପ୍ରତ୍ୟେକ ବର୍ଷ ଦେଖନ୍ତୁ ଇଏ ପ୍ରଶ୍ନପତ୍ର ଲିକ୍ ହେଉଛି ପରୀକ୍ଷାର। ତେଣୁ ଇଏ ଖାଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଅଭିଭାବକମାନଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଆଙ୍କର ଆନ୍ତରିକତା ନାହିଁ ପରୀକ୍ଷା ସ୍ୱଚ୍ଛତା ଭାବରେ ପରୀକ୍ଷା ହେବ ବୋଲି।
ସେହିପରି ଇଂରାଜୀ ପରୀକ୍ଷା ସମୟରେ କେନ୍ଦୁଝର, ନବରଙ୍ଗପୁର ଓ ଗଜପତିର ଗୋଟିଏ ଲେଖାଏଁ ସ୍କୁଲରେ ହୋଇଥିବା ଏକାଧିକ ତ୍ରୁଟିକୁ ଏଆଇ ସାମ୍ନାକୁ ଆଣିବା ପରେ ବୋର୍ଡ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ଦିଆଯାଇଛି। କେନ୍ଦୁଝର ସାହାରାପଡ଼ା ହାଇସ୍କୁଲରେ କପି ହେଉଥିବାର ପ୍ରମାଣ ମିଳିବା ପରେ ସମ୍ପୃକ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ବଦଳାଯାଇଛି। Bureau report, OTV.